ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ମେରୁଦଣ୍ଡକୁ, ସ୍ପାଇନ୍କୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା, ବଳବତ୍ତର ରଖିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା, ଯେଉଁଟାକି ଅତ୍ୟଧିକ ଫଳପ୍ରଦ ଏବଂ ଉଚ୍ଚକୋଟୀର ଆସନ। ସେ ଆସନଟି ଏବେ ଆମେ କରିବା। ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଧୀରେ ଧୀରେ ଦଣ୍ଡାସନରେ ଟିକେ ରେଷ୍ଟ ନେବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। ଏବେ ଆମେ କରିବା ବକ୍ରାସନ। କିରଣ, ଏବେ ଆମେ ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ବାମ ଗୋଡ଼କୁ ସିଧା ରଖିବା ଏବଂ ଧୀରେ ଧୀରେ ଆମର ଡାହାଣ ଗୋଡ଼କୁ ବାମ ଗୋଡ଼ର ଆଣ୍ଠୁ ଆରପଟେ ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ବାମ ହାତକୁ ଏବେ ଆମର ଡାହାଣ ପଟ ଗୋଡ଼ର ଆଣ୍ଠୁରେ ଲକ୍ କରିବା, ହାତକୁ ଧରି ରଖିବା ଏବେ ଆମର ଡାହାଣ ଗୋଡ଼ରେ ଏବଂ ଧୀରେ ଧୀରେ ଡାହାଣ ହାତ ତ ଆମେ ପଛକୁ ରଖିଛେ, ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ଧୀରେ ଧୀରେ ଆମର ପଛକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ କିରଣ, ଆରପଟ ସାଇଡ଼୍ରେ ଏବେ ଆମେ କରିବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ସିଧା ରଖିବା, ବାମ ଗୋଡ଼କୁ ବେଣ୍ଡ କରିବା, କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଦର୍ଶକ ବନ୍ଧୁ, ଏବେ ଆମେ ଆଉ ଗୋଟେ ପୋଶ୍ଚର କରିବା ଆମର, ଯେଉଁଟାକି ମେରୁଦଣ୍ଡକୁ ଆମେ ସୁସ୍ଥ, ସବଳ, ସକ୍ରିୟ, ବଳବତ୍ତର ଏବଂ କସରତ କରିବା ପାଇଁକି କନ୍ଧରାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ସୁଖାସନ ବା ପଦ୍ମାସନରୁ ଏବେ ଆମେ ନିବୃତ୍ତ ହେବା। ଏବେ ଆମେ କରିବା କନ୍ଧରାସନ। ଧୀରେ ଧୀରେ ଏବେ ଆମେ ଆମର ପିଠି ମାଡ଼ି ହୋଇ ଶୋଇପଡ଼ିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଜାରି ରଖିବା। ଶବାସନରେ ରେଷ୍ଟ ନେବା, ଚେତନାସନରେ ରେଷ୍ଟ ନେବା। ଶବାସନ ମଧ୍ୟ ଏକ ଆସନ। ଏହି ଆସନ କରିବା ଫଳରେ ମଧ୍ୟ ଆମେ ଯେକୌଣସି ଆମେ ସିଟିଂରେ ବା ସ୍ଲିପିଂରେ ଆମେ ସବୁ ପୋଶ୍ଚର ଗୁଡ଼ିକ କରୁଛେ, ଯୋଗାସନ ଗୁଡ଼ିକ କରୁଛେ, ତାପରେ ଆମେ ଯଦି ଶବାସନରେ କିଛି ସମୟ ରେଷ୍ଟ ନେବା, ତାହେଲେ ଆମକୁ ଅତ୍ୟଧିକ ବିଶ୍ରାମ ମିଳିଥାଏ ଏବଂ ଏହି ବିଶ୍ରାମରୁ ଆମେ ମୁକ୍ତି ପାଇଲା ପରେ ଆମେ ଯେଉଁ ଆସନଟି କରିଥାଉ ଅତ୍ୟଧିକ ଭଲ ଭାବରେ କରିଥାଉ। ଏବେ ଆମେ ଧୀରେ ଧୀରେ କିରଣ, ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ବେଣ୍ଡ କରିବା, ଠିକ୍ ସେଇଭଳି ବାମ ଗୋଡ଼କୁ ମଧ୍ୟ ବେଣ୍ଡ କରିବା। ଦୁଇ ହାତକୁ ଆମେ ଆମର ଗୋଡ଼ର ଆଙ୍କେଲରେ ଧରି ରଖିବା, ଶକ୍ତ ଭାବରେ ଧରି ରଖିବା। ଧୀରେ ଧୀରେ ଏବେ ଆମର ଅଣ୍ଟା, ନିତମ୍ବ, ଛାତିକୁ ଉପରକୁ ଉଠାଇବା, ଏଇଭଳି ଭାବରେ ରହିବା। କନ୍ଧରାସନ। ଶ୍ୱାସକୁ ଭିତରକୁ ନେବା ଏବଂ କିଛି ସମୟ ହୋଲ୍ଡ କରିକି ରଖିବା କନ୍ଧରାସନ। ଏବଂ ତାପରେ ଧୀରେ ଧୀରେ ଏବେ ଆମେ କିରଣ କିଛି ସମୟ ଏଭଳି ରହିସାରିଲା ପରେ ଧୀରେ ଧୀରେ ଏବେ ଆମର ଦୁଇ ହାତକୁ ଆମର ଆଙ୍କେଲ ପାଖରୁ କାଢ଼ିଦେବା ଏବଂ ଧୀରେ ଧୀରେ ଦୁଇ ହାତକୁ ଆମର ଅଣ୍ଟା ପଛପଟକୁ ନେଇଯିବା ଏବଂ ଧୀରେ ଧୀରେ ଚେଷ୍ଟା କରିବା ଯେଉଁ ଆଣ୍ଠୁକୁ ଆମେ ଭାଙ୍ଗିକି ରଖିଛେ ତାକୁ ସିଧା ରଖିବା, ଏହି ଅବସ୍ଥାରେ ରହିବା। ଏହି ମଧ୍ୟ ଅତ୍ୟଧିକ ପ୍ରଭାବକାରୀ ଆସନଟି ଆମର ସ୍ପାଇନ୍କୁ ଶକ୍ତିଶାଳୀ କରିବା ପାଇଁକି। ତାପରେ କିଛି ସମୟ ଏଭଳି ହୋଲ୍ଡ କରିକି ରଖିସାରିଲା ପରେ ଟୋଟାଲ୍ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ କିରଣ, ତୁମେ ମଧ୍ୟ ଏଇଭଳି ଆସନଟିକୁ କରି ଧୀରେ ଧୀରେ ଟିକେ ବିଶ୍ରାମ ନେବ, 4ରୁ 5 ସେକେଣ୍ଡ ବିଶ୍ରାମ ନେବ। ତାପରେ ଆଉ ଥରେ କନ୍ଧରାସନ, ଯେଉଁଟାକି ସେତୁବନ୍ଧାସନ ବି କୁହାଯାଏ, ସେତୁବନ୍ଧ ପଳି, ଯେଉଁଟାକି ଆସନଟି ଯଦି ଆପଣମାନେ କରୁଛନ୍ତି, ଫାଷ୍ଟ ଭ୍ୟାରିଏସନ୍ କରିବେ, ସେକେଣ୍ଡ ଭ୍ୟାରିଏସନ୍ ବି କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମର ଉଦରୀୟ ମାଂସପେଶୀକୁ ମଧ୍ୟ କଠିନ କରିଥାଏ, ପେଟରେ ଅତ୍ୟଧିକ ଚର୍ବି ଜମି ନଥାଏ, ଅଣ୍ଟା ପୀଡ଼ାରୁ ମୁକ୍ତି ମିଳିଥାଏ, ଛାତି ପୀଡ଼ାରୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ସ୍ପାଇନ୍କୁ, ଯେଉଁଟାକି ଆମର ମେରୁଦଣ୍ଡକୁ ସକ୍ରିୟ ରଖିଥାଏ, ବଳବତ୍ତର ରଖିଥାଏ, କାର୍ଯ୍ୟକାରିତା ଶକ୍ତି ବଢ଼ାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ଯକୃତ ଯଦି ବଢ଼ିଯାଇଥାଏ ତାହା ମଧ୍ୟ ଦୂର ହୋଇଥାଏ। ହାର୍ନିଆ ରୋଗ ଯଦି ପ୍ରାରମ୍ଭିକ ସ୍ତରରେ ଥାଏ ତାହେଲେ ଆପଣମାନେ ଆସନଟିକୁ କରିବେନି, ଅନ୍ୟମାନେ ପ୍ରାୟ ସମସ୍ତେ କରିପାରିବେ। ଦର୍ଶକ ବନ୍ଧୁ, ଏବେ ତ ଆମେ ଆସନ ବିଷୟରେ ଜାଣିଲେ। ଏବେ ଆମେ କରିବା ମତ୍ସ୍ୟାସନ। ଧୀରେ ଧୀରେ ତ ଏବେ ଆମେ ସେତୁବନ୍ଧାସନ କରିଲେ, କନ୍ଧରାସନ କରିଲେ, ଯେଉଁଟାକି ସେତୁବନ୍ଧାସନକୁ କନ୍ଧରାସନ ବି କୁହାଯାଏ। ଏବେ ଆମେ କରିବା ମତ୍ସ୍ୟାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନରୁ ନିବୃତ୍ତ ହେବା ପରେ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼ର ଜଙ୍ଘ ଉପରେ ରଖିବା, ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼ର ଜଙ୍ଘ ଉପରେ ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ବାମ ହାତ ସାହାଯ୍ୟରେ ରେଷ୍ଟ ନେବା ଏବଂ ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ ଆମର ଗୋଡ଼ ପାଖରୁ କାଢ଼ି ଏବେ ଆମର କାନ୍ଧ ପାଖରେ ରଖିବା ଏବଂ ଧୀରେ ସୁସ୍ଥରେ ଏବେ ଆମେ ଆମର ମସ୍ତିଷ୍କର ଅଗ୍ରଭାଗକୁ ରଖିବା ଭୂମି ଉପରେ ଏବଂ ଆମର ଦୁଇ ହାତକୁ କାନ୍ଧ ପାଖରୁ କାଢ଼ି ଆମର ଦୁଇ ହାତକୁ ଆମର ଦୁଇ ପାଦର ଆଙ୍ଗୁଠିରେ, ବୁଢ଼ା ଆଙ୍ଗୁଠିରେ, ବିଗ୍ ଟୋରେ ସ୍ପର୍ଶ କରିବା ଏବଂ ନିଜ ଆଡ଼କୁ ଟାଣିବା। ଟାଣିଲା ସମୟରେ କ'ଣ ହେବ? ଆମେ ଟୋଟାଲ ଆମର କହୁଣୀକୁ ଆମେ ରଖିବା ଭୂମି ଉପରେ, ଛାତି ଉପରକୁ ଉଠିବ, ଆମେ ପଛକୁ ଦୃଷ୍ଟି ନିକ୍ଷେପ କରିବା, ମସ୍ତିଷ୍କର ଅଗ୍ରଭାଗ ରହିବ ଭୂମି ଉପରେ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା ମତ୍ସ୍ୟାସନ। କିଛି ସମୟ ଏଭଳି ହୋଲ୍ଡ କରିକି ରଖ କିରଣ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ମତ୍ସ୍ୟାସନଟିକୁ ମଧ୍ୟ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ସ୍ପାଇନ୍କୁ, ଯେଉଁଟାକି ମେରୁଦଣ୍ଡକୁ ସିଧା ରଖିପାରିବା ଏବଂ ବଳବତ୍ତର ରଖିପାରିବା। କିରଣ, ତୁମେ ଏଇଭଳି କିଛି ସମୟ ରହିଲା ପରେ ଧୀରେ ଧୀରେ ଦୁଇ ହାତକୁ ଏବେ ତୁମେ ରଖ ପାଦରେ, ବୁଢ଼ା ଆଙ୍ଗୁଠିରେ ସ୍ପର୍ଶ କରିବ। ଦୁଇ ହାତକୁ ବୁଢ଼ା ଆଙ୍ଗୁଠିରେ ସ୍ପର୍ଶ କରିକି ଟାଣିବ ନିଜ ଆଡ଼କୁ, ଯେଉଁଟାକି ଆମର କହୁଣୀ ରହିବ ଭୂମି ଉପରେ ଏବଂ ମୁଣ୍ଡ ରହିବ ଭୂମି ଉପରେ, ଅଗ୍ରଭାଗ ମୁଣ୍ଡର ରହିବ ଭୂମି ଉପରେ ଏବଂ ଛାତି ଉପରକୁ ଉଠି ରହିବ ପଦ୍ମାସନରେ ରହି। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏଇଭଳି ଭାବରେ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ମେରୁଦଣ୍ଡର ଯୋଡ଼ା ହାଡ଼କୁ ସକ୍ରିୟ କରିବା ବ୍ୟତୀତ ସ୍ପାଇନ୍କୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା, ବ୍ୟାୟାମ କରିପାରିବା ଏବଂ ଆମେ ଏକ ସୁଖୀ ଜୀବନଯାପନ କରିପାରିବା। ଆସନଟି କରିବା ଫଳରେ ଟୋଟାଲ ଭାବରେ କହିବାକୁ ଗଲେ ଆମର ଦୃଷ୍ଟିଶକ୍ତି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଆପଣ ଚାହିଁଲେ ଆଖି ବି ଖୋଲା ବି ରଖିପାରିବେ, ବନ୍ଦ ବି ରଖିପାରିବେ, କିନ୍ତୁ ଧୀରେ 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 ସୁସ୍ଥରେ ଆପଣମାନେ ଆସନଟିକୁ କରନ୍ତୁ। କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତୁମେ ଚାହିଁବ ଯଦି ଆଉ ଥରେ ଗୋଟେ ଚକ୍ର ବି କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ନିଶ୍ଚିତ ପକ୍ଷରେ ଆସନଟି କରିଲେ ଯେଉଁଟାକି ଆମର ଟୋଟାଲ ଆମର ପେଟର ସମ୍ପୂର୍ଣ୍ଣ ଭାଗ ଉପରେ ଚାପ ପଡ଼ିଥାଏ ଏବଂ ଆମର ଗୁଦା ଏବଂ ମୂତ୍ରେନ୍ଦ୍ରିୟର ଆଖପାଖରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ଯୌନ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ, ମନ ମଧ୍ୟରେ ଆନନ୍ଦ ଉଲ୍ଲାସ ମଧ୍ୟ ଜାଗୃତ ହୋଇଥାଏ ଏବଂ କହିବାକୁ ଗଲେ ଆମର ମନ, ପ୍ରାଣ, ଇନ୍ଦ୍ରିୟ ଗୁଡ଼ିକ ମଧ୍ୟ ଉତ୍ଫୁଲ୍ଲିତ ହେବା ସହିତ ଆମର ମେରୁଦଣ୍ଡର ଯୋଡ଼ା ହାଡ଼କୁ ସକ୍ରିୟ କରିଥାଏ ଏବଂ ଆମର ମେରୁଦଣ୍ଡର ପାଖ ଆଖରେ ଥିବା ଗ୍ରନ୍ଥି ଏବଂ ସ୍ନାୟୁ ଗୁଡ଼ିକ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ପିଠି ଏବଂ ପେଟର ବେକର ପୀଡ଼ା ନିବାରକରେ ମଧ୍ୟ ଏହା ସାହାଯ୍ୟ କରିଥାଏ ଏବଂ ଆମର ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ଏହା ଶରୀରକୁ ଯେଉଁଟାକି ସତେଜ ଏବଂ ନିରୋଗ ରଖିଥାଏ, ଦୀର୍ଘାୟୁ ରଖିଥାଏ। କିନ୍ତୁ ଆପଣମାନେ ଯଦି ଆସନ ଗୁଡ଼ିକୁ କରୁଛନ୍ତି, ନିଶ୍ଚିତ ପକ୍ଷରେ ଆମେ ଆମର ସ୍ପାଇନ୍କୁ, ମେରୁଦଣ୍ଡକୁ ସିଧା ରଖିପାରିବା, କସରତ କରିପାରିବା, ବଳବତ୍ତର ରଖିପାରିବା ଏବଂ ଆମେ ଏକ ସୁଖୀ ଜୀବନଯାପନ କରିପାରିବା।